ଝୁଲନ୍ତା ଅବସ୍ଥାରେ ମିଳିଲା ଡାକ୍ତରଙ୍କ ମୃତଦେହ। ରାଉରକେଲା ଏନ୍ଆଇଟି ମେଡିକାଲ ଅଫିସର ସନ୍ତୋଷ ଉଗାରଙ୍କ ଆତ୍ମହତ୍ୟା ସନ୍ଦେହ। ମିଳିଛି ସୁଇସାଇଡ୍ ନୋଟ୍। ଛାନଭିନ୍ କରୁଛି ସେକ୍ଟର 3 ପୋଲିସ। ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। 600 କୋଟିର କ୍ଷୟକ୍ଷତି ଆକଳନ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। ଭାଙ୍ଗିଛି 16,416 ଘର, 27 ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ମରିଛନ୍ତି 4000 କୁକୁଡ଼ା, 71 ଛୋଟ ବଡ଼ ଜୀବ। ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ। ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଶିଉଳିକୁ କରାଯାଉଛି ପରିଷ୍କାର। ଫାଟ ମରାମତି ନେଇ ଅଗଷ୍ଟ ମାସରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏସ୍ଆଇ। ଅସରାଏ ବର୍ଷା ହେଲେ ଉବୁଟୁବୁ ସ୍କୁଲ। ପାଣି ଘେରରେ ଯାଜପୁର ବ୍ୟାସନଗରରେ ଥିବା ଲବଣୀ ଦେବୀ ଉଚ୍ଚ ବିଦ୍ୟାପୀଠ। ସମସ୍ୟାର ଅଭିଯୋଗ ପରେ ବି ମିଳୁନି ସୁଫଳ। ପୌର ନିର୍ବାହୀ ଅଧିକାରୀଙ୍କ ସୂଚନା, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଏବଂ ଭଦ୍ରକରେ ଜମୁଛି କାଳୀ ପୂଜା। ମଣ୍ଡପ ଗୁଡ଼ିକରେ ମାଙ୍କୁ ଦର୍ଶନ ପରେ ମେଳା ବୁଲୁଛନ୍ତି ଶ୍ରଦ୍ଧାଳୁ। ସେପଟେ ରାୟଗଡ଼ା ସହରରେ ମହାଆଡ଼ମ୍ବରରେ ଚାଲିଛି ଦକ୍ଷିଣକାଳୀଙ୍କ ଦଶ ମହାବିଦ୍ୟା ପୂଜା। 10ଟି ରୂପରେ ପୂଜା ପାଇବେ ମା କାଳୀ।